ମୋର ଉଦ୍ଦେଶ୍ୟ ନୁହେଁ କାହାରିକି ଇଙ୍ଗିତ କରି କହିବା, ମୋର ଉଦ୍ଦେଶ୍ୟ ନୁହେଁ କାହାରି ଇଙ୍ଗିତ କରି କହିବା। ଇଏ ହେଉଛି ଧର୍ମ କଥା, ଧର୍ମବାଣୀ। ଇଏ ହେଉଛି ଭକ୍ତିରସ ବାଣୀ। ଭକ୍ତିରସ ବାଣୀ। ଏ ପ୍ରଭୁଙ୍କର ଚରଣା ତଳେ ଶରଣାପନ୍ନ ହେଇଗଲା ପରେ ପ୍ରଭୁ ଯୋଉ କଥାଟି କୁହନ୍ତି, ସେ ସତ ଠିକ କୁହନ୍ତି, ଭୁଲ କୁହନ୍ତି, ଆମେ ନିଜକୁ ନିଜେ ଜାଣିପାରିବା। ତୁଳସୀ ଦୁଇ ପତ୍ର ବାସେ, ତାର ଉଦ୍ଦେଶ୍ୟ କଣ? ତୁଳସୀ ଦୁଇ ପତ୍ର ବାସେ। ଗୋଟିଏ ପିଲା ଜନ୍ମ ହେଲା ପରେ ସେ ଜଣା ପଡ଼ିଯାଏ, ତାର ବ୍ୟବହାର, ତାର ଚାଲିଚଳଣି, ତାର ସମସ୍ତ କଥା ଜଣା ପଡ଼ିଯାଏ। ସେ କଣ ବଡ଼ ହେଲେ କଣ କର୍ମ କରିବ ନ କରିବ, ସେତେବେଳେ ଜଣା ପଡ଼ିଯାଏ। ସେଇ ପିଲାଟି ଯଦି ଠିକ ଶିକ୍ଷା ଦିଆଯାଏ, ସେ ପିଲାଟି ନିଶ୍ଚିତ ବଡ଼ ହେଲେ ସେ ସମସ୍ତଙ୍କର ଉପକାର କରିବ। ସେଇଥିପାଇଁ ଗୋଟିଏ ଫୁଲ ଗଛ କହୁଛି, ମୁଁ କୋଉ ଜନ୍ମରେ କୋଉ କି ପୁଣ୍ୟ କରିଥିଲି, ସଦା ସର୍ବଦା ସଦା ସର୍ବଦା ପ୍ରଭୁଙ୍କ ସେବାରେ ଲାଗୁଛି। ମୁଁ କୋଉ ଜନ୍ମରେ କଣ ପୁଣ୍ୟ କରିଥିଲି, ପ୍ରଭୁଙ୍କର ସଦା ସର୍ବଦା ସବୁବେଳେ ମୁଁ ଲାଗି ଚାଲିଛି। କିନ୍ତୁ ଏ ମଣିଷ କଣ କରୁଛି? ମୁଁ ଫୁଟିଲା ପର୍ଯ୍ୟନ୍ତ ସେ ଅପେକ୍ଷା କରୁନାହିଁ। ସେଇଠି ମୋ ମନରେ ଅବଶୋଷ ରହିଯାଉଛି, ତେଣୁକରି ମୋ ମନରେ ଶାନ୍ତି ଆସୁନାହିଁ। ପ୍ରତ୍ୟେକ ଜିନିଷ ଜଣେ ଚାହୁଁଛି, ଗୋଟେ ଗଛରେ 100 ଫୁଲ ହେଇଛି, ସେ ଗୋଟିଏ ଲୋକ ଯାଉଛି, ସବୁ ଫୁଲ ଛିଡେଇକି ନେଇ ଆସୁଛି। କାହିଁକି ନା ସେ ଯେତେବେଳେ ଡାକୁଛି କଣ, ସେ ଚିନ୍ତା କରୁନାହିଁ, ଏଠି 10 ଜଣ ଯଦି ସେ ଫୁଲଟାକୁ ନିଅନ୍ତି, 10 ଜଣଙ୍କ ମନରେ ଆନନ୍ଦ ହବ। ସେ ନିଜକୁ ନିଜେ ସବୁ ନେଇକି ପଳେଇ ଆସେ। ତା ମନ ଧାରଣା କରେ ନା, ମୁଁ ଠାକୁରଙ୍କୁ ପୂଜା କରିବି, ଆଉ କିଏ ପୂଜା ନ କରନ୍ତୁ, ମୁଁ ତ ଶାନ୍ତିରେ ରହୁଛି, ଆଉ କିଏ ନହେଲେ କଣ ଅଛି? ଫୁଲ ଗଛ କିଏ କହୁଛି, ଯଦି 10 ଜଣ ମତେ ଆସି ମୋ ପାଖରୁ ନେଇଥାନ୍ତେ, 10 ଜଣ ଯଦି ମତେ ମୋ ପାଖରୁ ଫୁଲଟି ଛଡ଼େଇ ନେଇଥାନ୍ତେ, ସେଥିରେ ମୁଁ ଆନନ୍ଦ ପାଇଥାନ୍ତି। କିନ୍ତୁ ଏ ମଣିଷ କଲା କଣ? ଏ ମଣିଷ କଲା କଣ ନା ସବୁ ଫୁଲଟିକ ନେଇଗଲା। ତେଣୁକରି ଆମେ ଜଣକୁ ଶାନ୍ତି ଦେବା ନା 10 ଜଣଙ୍କୁ ଶାନ୍ତି ଦେବା? ଫୁଲ ଗଛଟି ପଚାରୁଛି ମଣିଷକୁ, ମୁଁ ଜଣକୁ ଶାନ୍ତି ଦେବି ନା 10 ଜଣଙ୍କୁ ଶାନ୍ତି ଦେବି? ଏଠି 10 ଜଣ ଯଦି ମତେ ଭଲ କହୁଥାନ୍ତେ, ସେଥିରେ ମୁଁ ଆଶୀର୍ବାଦର ପାତ୍ର ହେଇଥାନ୍ତି। ଏଠି 10 ଜଣ ଜଣିଏ ତା ନିଜ ମନକୁ ବୁଝିବା ପାଇଁ ସେ ମୋ ଗଛରୁ ସବୁ ଫୁଲ ନେଇଗଲା। ଏଠି ମୋ ମନରେ ଶାନ୍ତି ଆସିଲାନି, ଏଠି ମୋ ମନରେ ଶାନ୍ତି ଆସିଲା ନାହିଁ। ନା ପୁଣି ଉଦ୍ଧବ ତାକୁ ପଚାରିଲେ, କଣ, କାହିଁକି ତୋ ମନରେ ଶାନ୍ତି ଆସିଲା ନାହିଁ? କାହିଁକି ତୋ ମନରେ ଶାନ୍ତି ଆସିଲା ନାହିଁ? ନାଇଁ, ମଣିଷ ଫୁଲଟିଏ ଫୁଟି ନଥିବ, ଫୁଲ ଫୁଟିଲା ବେଳେ ଯଦି ମତେ ନେଇକି ପ୍ରଭୁଙ୍କ ପାଖରେ ଦେଇଦେବ, ମୁଁ କେତେ ସୁନ୍ଦର ଦେଖାଯିବି। କଢ଼ଟିଏ ଦେଲେ ମୁଁ କଣ ସୁନ୍ଦର ଦେଖାଯିବି। ନା ମଣିଷ ସେ ପର୍ଯ୍ୟନ୍ତ ଧୈର୍ଯ୍ୟର ସୀମା ତାର ନାହିଁ, ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ସୀମା ନାହିଁ। ସେ କଣ କହେ? ଫୁଲଟିଏ ଫୁଟିବା ପୂର୍ବରୁ ସେ ତୋଳି ଦିଏ। ଫୁଲ ଗଛରେ ମନ ଦୁଃଖ ହେଇଯାଏ। ଏଠି ସମସ୍ତେ ଦୁଃଖ ପାଆନ୍ତି, ଏଠି ସମସ୍ତେ ଦୁଃଖ ପାଆନ୍ତି, ସୁଖକୁ କେହି ଖୋଜି ବୁଲେନି। କଣ କଲେ ସୁଖ ପାଇବା, କଣ କଲେ ଶାନ୍ତି ପାଇବା, କଣ କଲେ ଆମ ସମସ୍ତଙ୍କୁ ଆମକୁ ସମସ୍ତେ ଭଲ ପାଇବେ? ଯଦି କି ଜଣେ ଖରାପ ଲୋକଟାଏ ଥାଏ, ଯଦି ଆମେ ତାକୁ ପରିବର୍ତ୍ତନ କରିଦେଲେ, ସେ ହେଉଛି ଆମର ମୂଳ ଧର୍ମ। ଜଣେ ଯଦି ଅବାଟରେ ଯାଉଥାଏ, ତାକୁ ଯଦି ବାଟକୁ ନେଇ ଆସିବା, ସେଇ ହେଉଛି ଆମର ଧର୍ମ। ଯଦି ଅନ୍ଧଟି ଯାଉଥାଏ, ତାକୁ ଯଦି ରାସ୍ତା ଦେଖେଇଦେବା, ସେଇଟା ହେଉଛି ଆମର ଧର୍ମ। ଯଦି ଜଣେ ମଣିଷ ଅବାଟରେ ପାଦ ଦେଇଥାଏ, ତାକୁ ଦୂରେଇକି ନେଇ ଆସିବା, ତାକୁ ଭଲ କହିବା, ତାକୁ ପରିବର୍ତ୍ତନ କରିବା, ଇଏ ହେଉଛି ମଣିଷର ଧର୍ମ। ଇଏ ମଣିଷ ବୁଝିପାରେନି, ଇଏ ମଣିଷ ବୁଝିପାରେନି। ଇଏ ଲୋଭରେ ଅହଙ୍କାରର ବଶବର୍ତ୍ତୀ ହୋଇ ଅନେକ ଭୁଲ କର୍ମ କରି ବସେ।
ଯେମିତି ଫୁଲ ଗଛଟିଏ ମନ ଦୁଃଖ ହଉଛି, ଯୋଉ ଫୁଲ ଟିକେ ଆମେ ନେବା ପ୍ରଭୁଙ୍କ ପାଖକୁ, ସେ ଫୁଲ ଦେବା ଲୋକଟାର ଯଦି ମନଟା ଦୁଃଖ ହେଇଯାଏ, ଯୋଉ ଗଛଟି ଯଦି ତା ମନଟି ଦୁଃଖ ହେଇଯାଏ, ସୁଖ ପାଇବ କି? ସେଠି ସମସ୍ତେ ଦୁଃଖୀ ଯାଆନ୍ତି, ସମସ୍ତେ ଦୁଃଖୀ ଯାଆନ୍ତି। ସେ ସବୁ ଯିଏ ଆସି ପହଞ୍ଚେ, ଚଣ୍ଡାଳ ସବୁ ଫୁଲ ନେଇଗଲା, ଗୋଟିଏ ଫୁଲ ଆଉ ରଖିଲାନି। ତେଣୁ ଗୋଟିଏ ଫୁଲ ବି ଠାକୁରଙ୍କ ପାଖରେ ଦେଲେ ଠାକୁର ସନ୍ତୁଷ୍ଟ ହୁଅନ୍ତି। କାହିଁକି ନା ଏଠି 10 ଜଣ, ଏଠି 10 ଜଣ ଆନନ୍ଦିତ ହେଲେ। ଆରେ ତୁ ଏକା ଆନନ୍ଦିତ ହେଇଥାନ୍ତୁ। ଯୋଉଠି 10 ଜଣ ଆନନ୍ଦିତ ହେଇଗଲେ, ସେଠି ଗଛଟିରେ ମନ ଖୁସି ହୁଏ, ସେଠି ଗଛଟିରେ ମନ ଖୁସି ହୁଏ, ସେ 10 ଜଣଙ୍କ ମନ ବି ଖୁସି ହୁଏ। କାରଣ ଆମେ 10 ଜଣ, 10 ଜଣ ଯାଇକି ସେ ଗଛଟିରୁ ଫୁଲ ଆଣିକି ଆମେ ସମସ୍ତେ ଦେବାଦେବୀ ପୂଜା କରିପାରିବୁ। ମଣିଷ ତଥାପି ବୁଝିପାରେନି। ଅଧିକ ଲୋଭ ଯେ କରେ ଚୋର ସମାନେ ଦଣ୍ଡ ପାଇ। ତୁ ଆଜି ନେଇ ପଳେଇ ଶୁଣିଲି ସେ ଗଛଟିରୁ ସବୁ ଫୁଲ, ସମସ୍ତେ ତତେ ଖରାପ କହିଲେ, କେହି ଜଣେ ଭଲ କହିଲାନି। ୟାର ଯଦି ବିବେକ ଥାନ୍ତା, ଇଏ କଣ ସବୁ ଫୁଲ ନେଇଯାଇଥାନ୍ତା? ତେଣୁ ତୁ ବିବେକ ଶୂନ୍ୟ ହେଇଯାଇଛୁ, ତେଣୁ ତୁ ବିବେକ ଶୂନ୍ୟ ହେଇଯାଇଛୁ। ତୁ ନିଜକୁ ନିଜେ ପଚାର, ତୁ ବିବେକ ଶୂନ୍ୟ ହେଇଛୁ କି ନାହିଁ? ଏ କଥାର ଯଦି ତୁ ନିଜକୁ ନିଜେ ଜାଣିପାରିବୁ, ତୁ ଜାଣିପାରିବୁ ତୁ ବିବେକ ଶୂନ୍ୟ ହେଇଛୁ କି ନାହିଁ। କିନ୍ତୁ ଏ ମଣିଷ ଜାଣି ଶୁଣିକି ଭୁଲ କରେ, ଏ ମଣିଷ ଜାଣି ଶୁଣିକି ଭୁଲ କରେ, ଏ ମଣିଷ ଜାଣି ଶୁଣିକି ଭୁଲ କରେ। ସେ ଭୁଲର କ୍ଷମା ଥାଏ, ସେ ସମସ୍ତଙ୍କ ପାଖରେ ଅପମାନିତ ହେଇଯାଏ, ଲାଞ୍ଛିତ ହେଇଯାଏ। ସମସ୍ତଙ୍କ ପାଖରେ ସେ ଲାଞ୍ଛିତ ଅପମାନିତ ହେଇଯାଏ। ମଣିଷ ଚିନ୍ତା କରିପାରେନି, ମୁଁ ଠିକ କରୁଛି କି ଭୁଲ କରୁଛି। ଠିକ କରିବା ପାଇଁ ଠିକ ସମୟରେ ଠିକ ଲୋକ ପାଖରେ, ଭଲ ଲୋକ ପାଖରେ ଯଦି ସେ ଜ୍ଞାନ ଆହରଣ କରିଥାନ୍ତା, ସେ ଆଜି ଏତେ ବଡ଼ ଭୁଲ କରିନଥାନ୍ତା। ତେଣୁକରି ତାର ଜ୍ଞାନ ଶୂନ୍ୟ, ସେ ଜ୍ଞାନ ପାଇନାହିଁ। ଯୋଉ ଯିଏ ତାକୁ ସୃଷ୍ଟି ଆଣିଛି, ତାକୁ ଠିକ ଜ୍ଞାନ ଦେଇନାହିଁ। ଏ ଜ୍ଞାନ ଗୁରୁ ହଉଛି ଭୁଲ କରିଦେଲା, ଏ ଜ୍ଞାନ ଗୁରୁ ଭୁଲ କରିଦେଲା। ଯଦି ଜ୍ଞାନୀ, ଯଦି ଜ୍ଞାନ ଗୁରୁ ଯଦି ଠିକ ଜ୍ଞାନ ତାକୁ ଦେଇଥାନ୍ତା, ସେ ଯେତେ ବଡ଼ ଭୁଲ କରିନଥାନ୍ତା। ସେ ଜ୍ଞାନ ଗୁରୁ କିଏ? ସେ ଜ୍ଞାନ ଗୁରୁ କିଏ? ପିତାମାତା। ପିତାମାତା ହଉଛନ୍ତି ତୋର ବଡ ଦେବତା। ପ୍ରଥମେ ମା, ବାପା, ଭାଇ, ଭଉଣୀ ଡାକ ଶିଖେଇଛି କିଏ? ନା ବାପା ମା। ବାପା ମା ଯଦି ଠିକ ଶିକ୍ଷା ପିଲାଟିକୁ ଦେବେ, ସେ ପିଲାଟି କେବେ ଅବାଟରେ ପାଦ ଦେବ ନାହିଁ। ବାପା ମା ଯଦି ଠିକ ଶିକ୍ଷା ପିଲାଟିକୁ ଦେବେ, ସେ ପିଲା କେବେ ଅବାଟରେ ପାଦ ଦେବ ନାହିଁ। ତେଣୁ ସେ ଶିକ୍ଷା ପାଇଛି ଭୁଲ। ଯଦି ପ୍ରଥମେ ମଣିଷ ଜଣେ ଶିକ୍ଷା ଭୁଲ ପାଇଗଲା, ସେ କୋଉଠି କାହା ପାଖରେ ଆଶୀର୍ବାଦ ପାତ୍ର ହବ? କୌଣସି ଜାଗାରେ ଆଶୀର୍ବାଦ ପାତ୍ର ହେଇପାରିବ ନାହିଁ। ଏ ହେଉଛି ଭକ୍ତିରସ କଥା, ଏ ହେଉଛି ଭକ୍ତିରସ କଥା। ଭକ୍ତିରସ କଥା ଇଏ ଭାଗବତ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ପିତା ମାତା, ପିତା ମାତା ସିନା ତୋର ତ ବଡ଼ ଦେବତା। ପିତା ମାତାଙ୍କର ଯଦି ଆଶୀର୍ବାଦ ତୋ ପାଖରେ ଥାଏ, ଗୁରୁ ଗୁରୁଜନଙ୍କ ମାନଙ୍କର ଆଶୀର୍ବାଦ ତୋ ପାଖରେ ଥାଏ, ତୋ ଜୀବନରେ କେବେ କୌଣସି ଜାଗାରେ, ଜୀବନରେ କେବେ କୌଣସି ଜାଗାରେ ତୁ ହାର ମାନିବୁ ନାହିଁ। ତୁ ସବୁ ଜାଗାରେ ସମ୍ମାନିତର ପାତ୍ର ହବୁ, ଆଶୀର୍ବାଦର ପାତ୍ର ହବୁ। ତତେ ସମସ୍ତେ ଭଲ କହିବେ। ଭଲ କହିଲେ ସିନା ଦେଇଥିଲେ ଆମକୁ ସମସ୍ତେ ଭଲ କହିବେ। ଆଜି ଗୋଟିଏ ମାନେ ଗଛଟି ତତେ କହିଲା ଖରାପ, ଏମିତି କଣ କର୍ମ କଲୁ, ସେ ଗଛଟି ତତେ କହିଲା ଖରାପ। ଚିନ୍ତା କର, ମଣିଷ ଜନ୍ମ ପାଇଛୁ, ମଣିଷ ଜନ୍ମ ପାଇଛୁ, ତତେ ମଣିଷ ଗୋଟେ ଦିବ୍ୟଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ, ତୁ ଜ୍ଞାନ ଶୂନ୍ୟ ହେଇଗଲୁ। ସେ ଗଛଟି ତତେ କହିଲା ଖରାପ। ଆଉ ଗୋଟିଏ ଖରାପ ଅଛି, ଗଛଟି ଆହୁରି ମନ ଦୁଃଖ କରେ। କାରଣ ଯେତେବେଳେ ଫୁଲଟି ଛିଡ଼ାଇବା ପାଇଁ ଯାଆନ୍ତି, ଫୁଲଟି କାହା ପାଇଁ ଆଣନ୍ତି? ନା ପ୍ରଭୁଙ୍କ ପାଇଁ ଆଣନ୍ତି। ଆମେ ଘରେ, ଘର ଭିତରେ ଲାଟ୍ରିନ୍ ଥାଇକି ଆମେ ଗାମୁଛା ପିନ୍ଧି ଟିକେ ଦେଇକି ଯାଆନ୍ତି, ଲାଟ୍ରିନ୍ ଯାଆନ୍ତି। ଘର ଭିତରେ ଲାଟ୍ରିନ୍, କିନ୍ତୁ ଆମେ ଯେତେବେଳେ ଲାଟ୍ରିନ୍ ଯାଆନ୍ତି, ଗାମୁଛା ଖଣ୍ଡେ ପିନ୍ଧେଇ ଯାଆନ୍ତି। ଇଏ ମନ ଭିତରେ ଆମର ଧାରଣା ଅଛି। କିନ୍ତୁ ଫୁଲଟିଏ ଛିଡ଼ାନ୍ତି ଯେତେବେଳେ ପ୍ରଭୁଙ୍କ ପାଇଁ, ସେତେବେଳେ ଅଗାଧୁଆ ଦାନ୍ତ କାଠିଟି ଧରି ଅଗାଧୁଆ ଯଦି ଆମେ କୋଉଠି ଯାଇଥିବା, ଯୋଉ କୌଣସି କର୍ମରେ ଯାଇଥିବା, ଫୁଲ ଦିଟା ଛିଡ଼େଇ ପ୍ରଭୁଙ୍କ ପାଇଁ ନେଇ ଆସନ୍ତି। ଠିକ କଲେ ଭୁଲ କଲୁ? ସ୍ନାନ କରିକି ଯିଏ ଫୁଲ ଛିଡ଼ାଏ, ଫୁଲ ଗଛ ଆନନ୍ଦିତ ହୁଏ, ଫୁଲ ଗଛ ଆନନ୍ଦିତ ହୁଏ। ଯଦି ସ୍ନାନ ସାରିଲା ପରେ ଯଦି ଫୁଲ ଗଛଟେ ନିଏ ଆଣନ୍ତି, ଆମ ମନ ବି ଶାନ୍ତି ପାଏ। ଫୁଲଟିଏ ଛିଡ଼େଇବା ପୂର୍ବରୁ ଚିନ୍ତା କରିବା ଦରକାର, ମୁଁ କାହା ପାଇଁ ନେଉଛି, ଏ ଫୁଲଟି ନେଉଛି କାହା ଉଦ୍ଦେଶ୍ୟରେ? ମୁଁ ଯଦି ପ୍ରଭୁଙ୍କ ଉଦ୍ଦେଶ୍ୟରେ ନେଉଛି, ମୁଁ ଅଶୌଚ ହେଇକି ନେବାଟା ଠିକ କି ଭୁଲ? ମୁଁ ଅଶୌଚ ହେଇକି ନେବା ଫୁଲଟା ଠିକ କି ଭୁଲ? ମଣିଷ ଚିନ୍ତା କରିପାରିବେ। ଯୋଉ ମଣିଷ ଚିନ୍ତା କରିଛି, ଯେତେବେଳେ ଫୁଲଟିଏ ଫୁଟିଯାଏ ସେ ଆଣେ। କେତେବେଳେ ଫୁଲ ଫୁଟେ ନା ଠିକ ରାତି ପାଇବା ସମୟରେ ବ୍ରାହ୍ମ ମୁହୂର୍ତ୍ତରେ ଫୁଲଟିଏ ଫୁଟିଯାଏ। ଇଏ କଣ କରେ? ରାତି 3ଟାରୁ 2ଟାରୁ ଯାଇ ଫୁଲଟିଏ ଛିଡେଇକିନି ଆସେ। ସେ କଢ଼ଟିଏ ଥାଏ, କଢ଼ଟିଏ ଥାଏ, ତା ମନ ଦୁଃଖ ହୁଏ, ଫୁଲଟିର ଗଛ ମନ ଦୁଃଖ ହୁଏ। ତ ନିଜକୁ ନିଜେ ପଚାରେ, ପ୍ରଶ୍ନର ଉତ୍ତର ପାଇଯିବ। ନିଜକୁ ନିଜେ ପଚାରିଲେ ପ୍ରଶ୍ନର ଆମେ ଉତ୍ତର ପାଇଯିବା। ଫୁଲଟିଏ ଫୁଟିଗଲା ପରେ ପ୍ରଭୁଙ୍କ ପାଖରେ ଆଣିଦେଲେ କଣ ଶାନ୍ତି ପାଇବା? ଫୁଲ କଢ଼ଟି ଆଣିଦେଲେ କଣ ଶାନ୍ତି ପାଇବା? ପ୍ରତ୍ୟେକ କଥାର ଭକ୍ତିରସ କଥା ଇଏ, ପ୍ରତ୍ୟେକ କଥାରେ ଉତ୍ତର ଅଛି। ଭକ୍ତିରସ କଥା ଇଏ, ପ୍ରତ୍ୟେକ କଥାର ଅଛି। ହେ ପ୍ରଭୁ, କାହାରିକି ଇଙ୍ଗିତ କରି କହିବା ମୋର ଉଦ୍ଦେଶ୍ୟ ନୁହେଁ, କାହାରିକି ଇଙ୍ଗିତ କରିକି କହିବା ମୋର ଉଦ୍ଦେଶ୍ୟ ନୁହେଁ। ପ୍ରଭୁ, ସମସ୍ତ ପରିବାର ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯୋଉ ମନୋଭାବରେ ଡାକୁଛି, ପ୍ରଭୁ ଉଦ୍ଧାର କର୍ତ୍ତା, ଉଦ୍ଧାର କର। ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।